ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ ଆଦର୍ଶ ଥାନା ପୋଡ଼ାବଳସ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଓ ତେଲ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ ଖଲିଗାଁ ଗାଁର ସୁମନ୍ତ ରଣା। ତେବେ ବାଇକ୍ ଆରୋହୀ ଓଭରଟେକ୍ କରୁଥିବା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚିଛି ଆଦର୍ଶ ଥାନା ପୋଲିସ। ସୂଚନା ଅନୁଯାୟୀ ଖଲିଗାଁ ଗାଁର ସୁମନ୍ତ ରଣା ଏକ ବାଇକ୍ ଯୋଗେ ବୌଦ୍ଧ ପଟରୁ ନିଜ ଗାଁକୁ ଯାଉଥିବା ବେଳେ ଏକ ଗାଡ଼ିକୁ ଓଭରଟେକ୍ କରିବାକୁ ପ୍ରୟାସ କରୁଥିଲେ। ହେଲେ ବିପରୀତ ଦିଗ ସୋନପୁରରୁ ବୌଦ୍ଧ ପଟକୁ ଏକ ତେଲ ବୋଝେଇ ଟ୍ୟାଙ୍କର ଗାଡ଼ି ଆସି ବାଇକ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି। ମୃତକଙ୍କୁ ଏକ ଅଟୋ ଯୋଗେ ବୌଦ୍ଧ ମେଡିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନି ପହଞ୍ଚି ଗାଡ଼ି ଏବଂ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।